ଉର୍ଭି, କ'ଣ ଖୋଜୁଛୁ?
ତୋର କ'ଣ ଅଛି?
ଉର୍ଭି, କହ କ'ଣ ଖୋଜୁଛୁ, ହୁଏତ ମୁଁ ଜାଣିଥିବି।
ମୁଁ ସିଲଭର ଇୟରିଙ୍ଗସ୍ ଖୋଜୁଥିଲି।
ସିଲଭର ଇୟରିଂ ଯୋଉଟା ବର୍ଥଡେରେ ଆଣିଥିଲୁ?
ହଁ, ସେଇଟା।
ହେଲେ ତୁ ତ ତାକୁ ମତେ ପିନ୍ଧିବାକୁ ଦେଇଥିଲୁ ନା, ଭୁଲିଗଲୁ? ମୁଁ ତାକୁ ଯତ୍ନରେ ରଖିଛି। ଏଇଟା।
ତୋର ତ ଅଭ୍ୟାସ ପଡ଼ିଯାଇଛି ନା, ସବୁବେଳେ ତୁ ମୋର ଖାସ୍ ଜିନିଷକୁ ତୋ ପାଖେ ରଖିବୁ। ସେମ୍ କାଣ୍ଡ ତୁ ଆରବଙ୍କ ପାଇଁ ବି କରିଛୁ। ତତେ କ'ଣ ଟିକେ ଢିଲା ଛାଡ଼ିଦେଲି ଯେ ତୁ ମୋ ଆରବକୁ ମୋ ଠାରୁ ଛଡ଼େଇ ନେଇ ନିଜର କରିବା ପାଇଁ ଚେଷ୍ଟା କରିଥିଲୁ।
ତୁ ଏସବୁ କାହିଁକି କହୁଛୁ ଉର୍ଭି? ଏବେ ଏସବୁ କଥାର କି ମାନେ ଅଛି? ଆରବ ଏବେ ତୋର, ତୋର ବାହାଘର ଏବେ ଆରବଙ୍କ ସାଥିରେ ହବାକୁ ଯାଉଛି। ମୁଁ ପଛକୁ ହଟି ସାରିଛି। ପ୍ଲିଜ ଏବେ ଏସବୁ କଥା କହିବା ବନ୍ଦ କର। ଆଉ ଉର୍ଭି, ଏସବୁ ମୁଁ ତୋ ପାଇଁ କରିଛି, କାରଣ ତୁ ଆରବକୁ ବହୁତ ଭଲ ପାଉ।
ରିଏଲି ଇତି, ଯେତେବେଳେ ତୁ ଆରବକୁ ପୁଣି ଥରେ ମୋ ଠାରୁ ଛଡ଼େଇ ନେବାକୁ ଚେଷ୍ଟା କରିଥିଲୁ, ସେତେବେଳେ ତୋର ଏ ବଳିଦାନ କୁଆଡ଼େ ପଳେଇଥିଲା? କୁଆଡ଼େ ଯାଇଥିଲା ତୋର ଏ ଭଉଣୀ ପ୍ରେମ? ଭୁଲି ଯା ନା ଇତି, ଆରବ ନିଜେ ତାଙ୍କ ଲାଇଫରୁ ତତେ ବାହାର କରିଦେଇଛନ୍ତି ତୋ ନିଜ ହରକତ ଯୋଗୁଁ।
ତୁ ଯାହା ଭାବୁଛୁ ଭାବ ଉର୍ଭି, ହେଲେ ଏବେ ତମେ ଦୁହେଁ ଆଗକୁ ବଢ଼ି ସାରିଛ, ଆଉ ମୁଁ ଚାହୁଁନି ଆମ ଭିତରେ କିଛି ପ୍ରୋବ୍ଲେମ କ୍ରିଏଟ୍ ହଉ।
ତୁ ଏଇଆ ଭାବୁଛୁ ନା ତୁ ମୋ ପାଇଁ ଗୋଟେ ବହୁତ ବଡ଼ ବଳିଦାନ ଦେଇଛୁ, ତୋ ଜୀବନରେ ତୁ ପଛକୁ ହଟି ଯାଇଛୁ ଆଉ ଆମ ଦି ଭଉଣୀଙ୍କ ମଝିରେ କିଛି ପ୍ରୋବ୍ଲେମ୍ ନ ଆସୁ? ତାହେଲେ ଶେଷ ଥର ପାଇଁ ତୁ ମୋ ପାଇଁ ଗୋଟେ ଜିନିଷ କରିଦେ।
କ'ଣ?
ମୁଁ ଚାହୁଁନି ଆମ ଦି ଜଣଙ୍କର ବାହାଘର ଗୋଟେ ଦିନରେ ଆଉ ଗୋଟେ ଜାଗାରେ ହଉ। ଆଉ ତାର କାରଣ ତୁ ବହୁତ ଭଲ ଭାବରେ ଜାଣିଛୁ। ମୁଁ ଚାହୁଁନି ତୁ ଆରବଙ୍କ ପାଖାପାଖି ରହ, କାରଣ ମୁଁ ଏବେ ବି ଜାଣିଛି ତମେ ଦି ଜଣ ପରସ୍ପର ପାଇଁ କ'ଣ ଫିଲ୍ କର।
ତମେ ଦି ଜଣ ଯେତେବେଳେ ବି ସାମ୍ନାସାମ୍ନି ହଉଛ, କିଛି ନା କିଛି ଗୋଟେ ହେଇଯାଉଛି, ଏଇଟା ସମସ୍ତେ ଜାଣିଛନ୍ତି। ଯେମିତି ମେହେନ୍ଦୀରେ ଆରବଙ୍କ ନାଁର ମେହେନ୍ଦି ତୋ ହାତରେ ଲାଗିଲା, ଯୋଉଟାକି ମୋ ହାତରେ ଲାଗିବାର ଥିଲା। ମୁଁ ଚାହୁଁନି ମୁଁ ଆରବଙ୍କ ସହିତ ବାହା ହେଲା ବେଳେ ତୁ ତାଙ୍କ ସାମ୍ନାରେ ରହ। ବହୁତ ଚେଷ୍ଟା କଲି ମୁଁ ମୋ ବାହାଘର ଡେଟ୍କୁ ଚେଞ୍ଜ କରିବା ପାଇଁ, କିନ୍ତୁ ମାଉସୀ ସଫା ସଫା ମନା କରିଦେଲେ। ଏବେ ଯଦି ତୁ ଜିଦ୍ କରିବୁ ତାହେଲେ ସେଇଟା ପସିବଲ୍ ହେଇପାରିବ। ତତେ ଶେଷ ଥର ପାଇଁ ମୁଁ ଗୋଟେ ବଳିଦାନ ମାଗୁଛି ଇତି, ତୁ ତ ଭଉଣୀ ପାଇଁ ଏତିକି କରିପାରିବୁ ନା?
ଇତି, ତୁ କୋଉଠି ଥିଲୁ? ମୁଁ ଏବେ ତୋ ପାଖକୁ ହିଁ ଆସୁଥିଲି, ହଳଦୀ ଲୁଗା ଆଉ ଅନ୍ୟ ଜିନିଷ ନେଇ। ଚାଲ, ତୁ ଏବେ ରେଡ଼ି ହେଇଯା, ମୁଁ ଏ ଜିନିଷ ସବୁ ନେଇକି ତୋ ରୁମ୍ରେ ରଖିଦେଉଛି। ଆଉ କିଛି ସମୟ ପରେ ହଳଦୀ କର୍ମ ଷ୍ଟାର୍ଟ ହେଇଯିବ। ଚାଲ।
ଗୋଟେ ମିନିଟ୍ ମା।
କ'ଣ ହେଲା?
ତମ ସାଥିରେ କିଛି କଥା ଅଛି।
କ'ଣ କହୁନୁ?
ମା, ମୁଁ ଚାହୁଁଛି ମୋ ବାହାଘର ଡେଟ୍ କିଛି ଦିନ ପାଇଁ ଘୁଞ୍ଚି ଯାଉ।
ଉର୍ବି ଯାଇଥିଲା ତୋ ପାଖକୁ?
ମା, ଉର୍ବିର ଆସିବା ଆଉ ନ ଆସିବାରେ କ'ଣ ଫରକ ପଡୁଛି? ତମେ କ'ଣ ଜାଣିନ ନା ମୁଁ ଜାଣିନି? ମେହେନ୍ଦି ଫଙ୍କସନରେ ଯାହା କିଛି ବି ହେଲା ତାକୁ ନେଇ ସମସ୍ତେ ଚିନ୍ତାରେ ଅଛନ୍ତି, ଆଉ ସମସ୍ତେ ଚାହୁଁଛନ୍ତି ଆଗକୁ ଯେମିତି କିଛି ଗଡ଼ବଡ଼ ନ ହଉ, ଆଉ ସେଇଥିପାଇଁ ଏବେ ଅଲଗା ଅଲଗା ଡେଟ୍ରେ ବାହାଘର କରାଇବାକୁ ଚାହୁଁଛି।
ତୋରି ଆଗରେ ପଣ୍ଡିତ କହିଥିଲେ ନା, ଆଗାମୀ 8 ମାସ ଯାଏଁ ବାହାଘର କୌଣସି ଡେଟ୍ ନାହିଁ।
ତ ମା, ମୁଁ କେତେବେଳେ କହିଲି ଯେ 8 ମାସ ଯାଏଁ ଅପେକ୍ଷା କରିବାକୁ? ମୋ ବାହାଘର ଆଉ କିଛି ଦିନ ପରେ ହେଇପାରିବ ନା? ଆଉ ଏମିତିରେ ବି ମୁଁ ଏ ତିଥି ନକ୍ଷତ୍ର ପାଳି ଏସବୁକୁ ମାନେନି, ଏଥିରୁ କ'ଣ ଫରକ ପଡୁଛି?
କିନ୍ତୁ ମୁଁ ମାନେ, ଆଉ ମୋତେ ଫରକ ବି ପଡ଼େ। ମୁଁ ଚାହୁଁନି ତୋ ଜୀବନରେ ଆଉ କିଛି ବି ସମସ୍ୟା ଆସୁ। ସମସ୍ତଙ୍କ ବାହାଘର ଯେମିତି ତିଥି ଅନୁସାରେ ହୁଏ, ତୋର ବି ତିଥି ଅନୁସାରେ ହିଁ ହବ। ଦେଖିତି, ଏସବୁ ଉର୍ବି କଥାରେ ହିଁ ହେଉଛି। ସେ ତମ ଦୁଇ ଭଉଣୀଙ୍କ ବାହାଘର ଏକା ଦିନରେ କରିବା ପାଇଁ ଜିଦ୍ଦି କରିଥିଲା, ଆଉ ଏବେ ହଠାତ୍ ହଠାତ୍ କହୁଛି କ'ଣ ନା ତମ ଦୁଇ ଭଉଣୀଙ୍କ ବାହାଘର ଅଲଗା ଅଲଗା ଦିନରେ ହବ। ଆଉ ତାରି କଥା ଅନୁସାରେ ପଣ୍ଡିତଙ୍କୁ ବି ଡକା ହେଲା ଆଉ ଅଲଗା ଡେଟ୍ ବାହାର କରିବା ପାଇଁ ଚେଷ୍ଟା ବି କରାହେଲା, କିନ୍ତୁ ଏବେ ବହୁତ ଦିନ ଧରି ବାହାଘର ପାଇଁ କୌଣସି ଭଲ ଡେଟ୍ ନାହିଁ। ତା ଛଡ଼ା ଆଦିତ୍ୟ ଏବେ 8 ମାସ ଧରି ୱେଟ୍ କରିପାରିବେନି।
ହେଲେ ମୁଁ ଏବେ ବାହା ହେବାକୁ ଚାହୁଁନି।
ଇତି, ମୁଁ ତୋ କଥା ବହୁତ ଶୁଣିଲି। ତୁ ତ ମନ ମାନି ବହୁତ କରିସାରିଲୁଣି, ଆଉ ସେସବୁ ଚଳିବନି। ଏବେ ସେଇଆ ହବ ଯାହା ମୁଁ ଚାହିଁବି। ଏବେ ସେମିତି ହବ ଯାହା ସ୍ଥିର ହେଇଛି। କାଲି ହିଁ ତୋ ବାହାଘର ହବ ଉର୍ବି ବାହାଘର ସାଥିରେ। ମୁଁ ଆଉ କିଛି ବି ଶୁଣିବିନି। ନେ, ଜଲ୍ଦି ଯାଇକି ହଳଦୀ ପାଇଁ ରେଡି ହେଇଯା।
ମନର ବେଦନାକୁ ବୁଝୁଛି ଏଠିକି, ଖୁସିର ଆୟୁ ସମ ବିଦାୟ ନେଇଯାଏ।
ଏବେ ସେମିତି ହବ ଯାହା ସ୍ଥିର ହେଇଛି। କାଲି ହିଁ ତୋ ବାହାଘର ହବ। ମୁଁ ଆଉ କିଛି ବି ଶୁଣିବିନି।
ସୁଖୀ ନାହିଁ ହେଲେ ଝଡ଼ି
ନେ, ଜଲ୍ଦି ଯାଇକି ହଳଦୀ ପାଇଁ ରେଡି ହେଇଯା।
କଷ ସଜା ହେଇଛି ଆଉ ବ୍ୟୁଟିଫୁଲ। ବଡ଼ ବାପା, ବଡ଼ ମା, ନିଅ ନିଅ, ଆଉ ଗୋଟେ ଖୁସିରେ ଦଉଛି, ରଖ ରଖ। ନାନୀ ଓ ମାଉସୀ, ରେଡି ତ? ରେଡି, ଶସ୍ତା ଚାଲୁ। ଆଣ୍ଟି।
କଣ ଇଏ, ପଇସା କାହିଁକି ଦଉଛ?
ଆରେ ଗୋଟେ ଖୁସିରେ ଦଉଛି ମ, ରଖୁନା।
ଆମକୁ କଣ କାମବାଲି ଭାବିଛ ନା ଚାକରାଣୀ ଆମେ ତମର?
ଏ କୋଉଠି ତମେ ତ ଚାକରାଣୀ ଭଳିଆ ଲାଗୁନା। ଆରେ ଗୋଟେ ଖୁସିରେ ଦଉଛି। କଥା କଣ କି, ଆଜି ମୋ ମାମା ସାଙ୍ଗରେ ମୋ ମାଇପ, ସରି, ମୋ ସ୍ତ୍ରୀର ଆକ୍ଚୁଆଲି ଗୋଟେ ଫ୍ରେଣ୍ଡସିପ୍ ହେଇଯାଇଛି, ସେଇ ଖୁସିରେ ଦଉଛି ମ, ରଖ।
ରୋମି ବେଟା, ବେଶୀ ଖୁସି ହେବା ଦରକାର ନାହିଁ। ତମ ମା ନା ତମ ସ୍ତ୍ରୀକୁ ଜମା ବି ଶାନ୍ତିରେ ବସେଇ ଦେବନି।
ଏମିତିରେ କିଛି ଭୁଲ କହୁନାହାନ୍ତି ରେ। ମୋ ମାମା ଉପରେ ଆକ୍ଚୁଆଲି ସତରେ ଭରସା ନାହିଁ। ଠିକ କଥା। ଖୁଡ଼ି, ଏ ଯୋଉ ମାମା ଯାଇଥିଲା ପାଣି ଆଣିବାକୁ, ବାଟରେ ବାବାଙ୍କୁ ଦେଖିଦେଲା କି? ଏ ମାମା ଧନ ରହିଲେ କୋଉଠି, ଆସୁନାହାନ୍ତି କଣ ପାଇଁ?
ହେଇ ତ ଆସିଗଲେଣି।
ହାତରେ ଗରା, ମୁଣ୍ଡରେ ଓଢ଼ଣା, ସୁଶୀଳା ବୋହୂ, ସର୍ବଗୁଣ ସମ୍ପନ୍ନା ମୋ ସ୍ତ୍ରୀ। ମାମା ଦେଖୁଛ ତ, ଶିଖ ଟିକେ, ଶିଖ ଟିକେ। ଯୋଉ ଆଜି ମୋ ଧନ ଏମିତି ଲାଗୁଛି, ଫଟୋ ଦି ଚାରିଟା ଉଠେଇଦେବା। ରହିଥା, ମୁଁ ଟିକେ ଇନଷ୍ଟା ଫିଲ୍ଟର ଉଠେଇବି।
ଧନଶ୍ରୀ, ଠାକୁରଙ୍କ ଗାଧୁଆ ପାଣି ନେଇ ଠାକୁରଙ୍କ ପାଖରେ ରଖିଦିଅ। ଆରବ ଘରୁ ହଳଦୀ ଆସିଲା ନା ନାଇଁ?
ଏତେବେଳକୁ ତ ହଳଦୀ ଆସିଯିବା କଥା, ମୁଁ ବୁଝୁଛି।
ଆଚ୍ଛା ମାମା, ତମର ଆଉ ତମ ବୋହୂଙ୍କ ମଧ୍ୟରେ କ'ଣ ଯୁଦ୍ଧ ବିରତି ଘୋଷଣା ହେଇଛି? ସନ୍ଧି ହେଇଗଲା ନା କ'ଣ?
ମଲା ଯାଏଁ ତୋ ସ୍ତ୍ରୀ ସାଙ୍ଗରେ ସନ୍ଧି ହେଇପାରିବିନି।
କ'ଣ? ତାହେଲେ ଠିକ ଅଛି, ମୁଁ ଅପେକ୍ଷା କରୁଛି। ଆଉ ନା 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 ନାଇଁ, କ'ଣ ପାଇଁ ସନ୍ଧି ହେଇପାରିବନି? ମୋ ସ୍ତ୍ରୀ ସାଙ୍ଗରେ ତୋର କ'ଣ ପାଇଁ ସନ୍ଧି ହେଇପାରିବନି ଟିକେ କହିଲୁ?
ରୋମନୁ, ଦେଖିବୁ ନା, ଦେଖିବୁ ନା।
ଓ ଦେଖିବ, କିଛି ଦେଖିବନି। କାନ୍ଦିବି, କାନ୍ଦିବି। କବାଡି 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 କବାଡି।
ଆରବଙ୍କ ପିଇସୀମା ଆଉ ନିକି ସେଠାରୁ ବାହାରି ଆସିଲେଣି, 10 ମିନିଟ୍ ଭିତରେ ଆସି ପହଞ୍ଚିଯିବେ।
ପବିତ୍ରା, ଆଦିତ୍ୟ ଘରୁ ହଳଦୀ ଆସିଲାଣି?
ହଁ ଅପା, ଆସିଗଲାଣି। ମୁଁ ଠାକୁରଙ୍କ ପାଖରେ ରଖିଦେଇଛି।
କାଲି ହଳଦୀରେ ସେ ଇତି ଦେହରେ ଏମିତି ରଙ୍ଗ ଲାଗିବ, ସେ ଆଉ କୋଉ ପ୍ରକାର କନ୍ୟା ହେବା ପାଇଁ ଯୋଗ୍ୟ ରହିବନି।
ହଳଦୀ କାମ ଆରମ୍ଭ କରିବା। ଦି ଝିଅଙ୍କୁ ନେଇକି ଆସ।
ଠିକ ଅଛି।
ସିନ୍ଦୁରର ଅଧିକାର